ନମସ୍କାର, ‘ଓଡିଶା ରିପୋର୍ଟର’ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ସୁସ୍ଥ ଜୀବନ ସରଳ ସୂତ୍ରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଆଫ୍ଟର ପ୍ରେଗନେନ୍ସି କ'ଣ କରିବା ଉଚିତ ଏବଂ କ'ଣ କରିବା ଅନୁଚିତ, ଏ ବିଷୟରେ ଆଲୋଚନା କରିବା। ଆଉ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଗାଇନୋକୋଲୋଜିଷ୍ଟ ଡାକ୍ତର ସ୍ମିତା ଶତପଥୀ। ତେବେ ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଡାକ୍ତର ଶତପଥୀ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ନମସ୍କାର, ଭଲ ଅଛନ୍ତି?
ହଁ।
ଡାକ୍ତର ଶତପଥୀ, ଆମେ ଜାଣିବାକୁ ଚାହୁଁଛୁ ଆଫ୍ଟର ପ୍ରେଗନେନ୍ସି କ'ଣ କ'ଣ କରିବା ଉଚିତ, ଅର୍ଥାତ୍ ଇମିଡ଼ିଏଟ୍ କ'ଣ କ'ଣ କରିବା?
ପ୍ରେଗନେନ୍ସି ପରେ ଯେତେବେଳେ ଡେଲିଭରି ପରେ ଆମର ଇମିଡ଼ିଏଟ୍ କନସର୍ନ ଥାଏ ଛୁଆକୁ ଫିଡ଼ିଂ ଦେବାଟା। ତ ମଦରକୁ ଆମେ ଟ୍ରେନ୍ କରିବା ଦରକାର ଆଗରୁ, ଡେଲିଭରି ଆଗରୁ ମଧ୍ୟ ମଦର ଗୋଟେ ସକ୍ରିୟ ଅବସ୍ଥାରେ ଜାଣିବା ଦରକାର କି କେମିତି ଫିଡ଼ିଂ ଦିଆ ହୁଏ, କେଉଁ ପୋଜିସନରେ ଆଉ କ'ଣ କଲେ ତ ସେଇଟା ଡେଲିଭରି ପରେ ତାକୁ ଆଉ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି ଯେମିତି। ତ ଡେଲିଭରି ପରେ ପରେ କ'ଣ ହୁଏ, ଆମେ ୟୁଜୁଆଲି ନର୍ମାଲ ଡେଲିଭରି ହଉ କିମ୍ବା ସିଜେରିଆନ୍ ସେକ୍ସନ୍ ହଉ, ୟୁଜୁଆଲି ଆମ ନର୍ମାଲ ଡେଲିଭରିରେ ଇମିଡ଼ିଏଟ୍
ନା ବେଶୀ କେୟାର କେଉଁଥିରେ କରିବାକୁ ପଡ଼ିବ, ନର୍ମାଲରେ ନା ସିଜେରିଆନରେ?
ନାଇଁ, ସେମିତି ନୁହଁ, କାରଣ ବେବି ଫିଡ଼ିଂଟା it's a inevitable, ଆପଣ ସବୁ କ୍ଷେତ୍ରରେ କରିବାକୁ ହିଁ ପଡ଼ିବ, ଫିଡ଼ିଂଟା ଦେବାଟା ମଷ୍ଟ। କିନ୍ତୁ ଆମର ନର୍ମାଲ ଭେଜିନାଲ ଡେଲିଭରିରେ ଆମେ ୟୁଜୁଆଲି 30 ମିନିଟ୍ସ ପରେ, ଡେଲିଭରି ପରେ ଫିଡ଼ିଂ ଦେବାକୁ ଏଲାଉ କରୁ, ଆଉ ସିଜେରିଆନ୍ କ୍ଷେତ୍ରରେ ଆମ 1 ଆୱାର ପରେ। କିନ୍ତୁ କେତେ ଜଣଙ୍କ କ୍ଷେତ୍ରରେ ସିଜେରିଆନ୍ ସେକ୍ସନରେ ପେନ୍ ଯୋଗୁଁ ବହୁତ ଜଣ ଦେବା କଣ୍ଡିସନରେ ନଥାନ୍ତି, ତ ସେଇଟା ଟିକେ ଡିଲେ ହେଇଯାଏ। ସେଇତେବେଳେ ଯଦି ନିହାତି ଜରୁରୀ ପଡ଼େ, ଆମେ କ'ଣ କରୁ, ବାହାର ଫର୍ମୁଲା ଫିଡ଼ିଂ ଦେବା ପାଇଁ ହେଲେ କି ଇଏ କରୁ।
କିନ୍ତୁ ମ୍ୟାଡ଼ାମ୍, ଆପଣ ଏବେ ଦେଖିଥିବେ ବେଳେବେଳେ ଯେଉଁ ମାଆଙ୍କର ନିଜ ବ୍ୟୁଟି ପାଇଁ ସେମାନେ ବାହାର ଖାଦ୍ୟ ଦେଇଥାନ୍ତି, ଫିଡ଼ିଂକୁ ବେଶୀ ପ୍ରିଫର୍ କରିନଥାନ୍ତି, ମାନେ ସେଇଟା ହେଲେ ଛୁଆ ଉପରେ କ'ଣ ଇମ୍ପାକ୍ଟ ପଡ଼ିବ?
ନିହାତି ବହୁତ ବଡ଼ ଇମ୍ପାକ୍ଟ ପଡ଼ିବ, କାହିଁକି ନା mother milk is the best food for an infant. ଆପଣ ଛୁଆ ପାଇଁ ହେଲେ କି ଆଉ କୌଣସି ଜିନିଷ ସୁଟ୍ ନଥାଏ, ଆଉ ସେଇଟା ବେଷ୍ଟ ହେଉଛି ମଦର ମିଲ୍କ, ମାଆର ମିଲ୍କ। ଆଉ that two ପ୍ରଥମ ଦିନର ଯେଉଁ କଷା କ୍ଷୀରଟା ବାହାରେ, ଆମେ ଯାହାକୁ କୋଲୋଷ୍ଟ୍ରମ୍ କହୁ, ସେଟା ଫୁଲ୍ ଅଫ୍ ଇମ୍ୟୁନୋଜେନିକ୍ ଫ୍ୟାକ୍ଟରରେ ଥାଏ, ଆଣ୍ଟିବଡ଼ିରେ, ଯେଉଁଟାକି ଛୁଆକୁ ବହୁତ ଗୁଡ଼ା ଇନଫେକ୍ସନରୁ ପ୍ରୋଟେକ୍ଟ କରିଥାଏ। ଆଉ ତା ସହିତ ମଧ୍ୟ ମଦର ମିଲ୍କରେ କମ୍ପୋଜିସନଟା ଏମିତି ହେଇଛି କି ଛୁଆର କୌଣସି ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ ହେବନି। ଯେମିତିକି କେତେ ଜଣଙ୍କର ପେଟ କାଟେ, କେତେ ଜଣଙ୍କର ହେଉଛି ବାହାର ମିଲ୍କ ପ୍ରତି ଇନଟଲରେନ୍ସ ହେଇକି ପେଟ ଫୁଲିଯିବ ଛୁଆ ଝିଅ ମାନେ ଛୁଆ ଗୁଡ଼ାର, ତାପରେ ଝାଡ଼ା ପ୍ରୋବ୍ଲେମ୍ ବାହାରିବ, ଛୁଆ ବାରମ୍ବାର କାନ୍ଦିବ, ଡାଇଜେସନ୍ ନ ହେଇକି ବହୁତ ଜିନିଷ ହେଇଥାଏ।
କିନ୍ତୁ ତଥାପି ତ ଦେଉଛନ୍ତି
କିନ୍ତୁ ମଦର ମିଲ୍କ ହେଲେ ସେଇ ସବୁ ଜିନିଷ ଗୁଡ଼ା ଆସେନି। କିନ୍ତୁ ଆଜିକାଲି ପୁରା ମାତ୍ରାରେ ତ ମୁଁ କହିବିନି, କିନ୍ତୁ କେତେ ଜଣ କନସିୟସ୍ ଅଛନ୍ତି କି ସେମାନଙ୍କର ଗୋଟେ ଧାରଣା କି ବ୍ରେଷ୍ଟ ଫିଡ଼ିଂ ଦେଲା ପରେ ସେମାନଙ୍କର ବିୟୁଟି କନସିୟସ୍ ଆଣ୍ଡ ଚାନ୍ସେସ୍ ରହିବ କି ବ୍ରେଷ୍ଟ ଏନଲାର୍ଜମେଣ୍ଟ ହେଉଛି, ଆଉ ସେଗୁଡ଼ା ପରେ ସେଗୁଡ଼ା ପରମାନେଣ୍ଟ ହେଇକି ରହିଯାଏ।
କିଛି ମାତ୍ରାରେ।
ଏସବୁ ଜିନିଷ ପାଇଁ ହେଲେ କି ବହୁତ ଜଣ ସେଟାକୁ ମନା କରନ୍ତି। କିନ୍ତୁ ଏଇଟା ମୋର ରିକ୍ୱେଷ୍ଟ ରହିବ, ଅନୁରୋଧ ରହିବ, ଯେକୌଣସି ବି କ୍ଷେତ୍ରରେ କିଛି ବି ପ୍ରୋବ୍ଲେମ୍ ହେଉଛି, ଆପଣ ଯଦି ବି ଇଚ୍ଛା ନଥାନ୍ତି, ମିନିମମ୍ ଆପଣ 4ରୁ 6 ମାସ ବ୍ରେଷ୍ଟ ଫିଡ଼ିଂ ଦେବାକୁ ନିହାତି ଚେଷ୍ଟା କରିବେ, କାରଣ ସେଇଟା ଛୁଆ ପାଇଁ ବି ଭଲ ଆଉ ଆପଣଙ୍କ ପାଇଁ ବି ବହୁତ ଭଲ। କାରଣ ବ୍ରେଷ୍ଟ ଫିଡ଼ିଂର ମା ପାଖରେ ମା ପାଇଁ ମଧ୍ୟ ବହୁତ ଆଡ଼ଭାଣ୍ଟେଜ୍ ଥାଏ। ଯେମିତିକି ଯେଉଁମାନଙ୍କର କିଛି କିଛିଟା ମହିଳାମାନଙ୍କ କ୍ଷେତ୍ରରେ ଆମେ ପାଉ ବ୍ରେଷ୍ଟ ଫାଇବ୍ରୋ ଆଡ଼ିନୋମା, ଯେଉଁଟା ଛୋଟ ଛୋଟ ଟ୍ୟୁମର୍ ଭଳିଆ ଆସିଥାଏ। ଯଦି ସେମାନେ ଫ୍ରିକ୍ୱେଣ୍ଟଲି ବ୍ରେଷ୍ଟ ଫିଡ଼ିଂ ଦେଉଛନ୍ତି, ତାହେଲେ ସେ ଟ୍ୟୁମର୍ ଗୁଡ଼ା ମେଲ୍ଟ ହେଇଯିବାର ଚାନ୍ସେସ୍ ଥାଏ। ଆହୁରି ବହୁତ ଗୁଡ଼ା କ୍ଷେତ୍ରରେ ଯେଉଁମାନେ ବ୍ରେଷ୍ଟ ଫିଡ଼ିଂ ଦିଅନ୍ତି, ସେମାନଙ୍କର chances of developing breast cancer in future ସେଟା ବହୁତ ରେଡ୍ୟୁସ୍ ହେଇଯାଇଥାଏ।
ଆଚ୍ଛା,
ଆହୁରି ବହୁତ ଗୁଡ଼ା ତାର ଲାଭଦାୟକ ଇଏ ଅଛି ପଏଣ୍ଟ ଗୁଡ଼ା, ଯେମିତି ଫ୍ୟାଟି ଲିଭର, ଏଇସବୁ ଜିନିଷ, ବହୁତ ଜିନିଷ ଗୁଡ଼ା ସେମାନଙ୍କୁ ଆସିନଥାଏ ମଦରମାନଙ୍କୁ। ତ ଏମିତି ନୁହଁ କି ବ୍ରେଷ୍ଟ ଫିଡ଼ିଂରେ ଆପଣଙ୍କର ବିୟୁଟି ଲସ୍ ହେଉଛି, ରେଦର ଆପଣ ଆଡ଼ଭାଣ୍ଟେଜ୍ ସାଇଡ଼୍ରେ ହିଁ ରହୁଛନ୍ତି। ତ ମିନିମମ୍ 4ରୁ 6 ମାସ ଯେମିତି ହେଲେ ବ୍ରେଷ୍ଟ ଫିଡ଼ିଂ ଦେବାକୁ ଚେଷ୍ଟା କରିବେ।
ଓକେ। ସମସ୍ତଙ୍କର ବେଶୀ ଟେନସନ୍ ବଢ଼ିଯାଏ ଆଫ୍ଟର ପ୍ରେଗନେନ୍ସି ଷ୍ଟ୍ରେଚ୍ ମାର୍କ କଥା।
ହଁ,
ଷ୍ଟ୍ରେଚ୍ ମାର୍କକୁ ନେଇକି ସମସ୍ତେ ପୁରା ଡାକ୍ତରମାନଙ୍କ ସହିତ ଯୋଗାଯୋଗ କରନ୍ତି, କେମିତି ଲିଭିବ, ଏତେ ଦାଗ ହେଇଛି ଯାଉ ହିଁ ନାହିଁ କାହିଁକି, ସେ ନେଇ କ'ଣ କହିବାକୁ ଚାହେଁ?
ଆକ୍ଚୁଆଲି ଷ୍ଟ୍ରେଚ୍ ମାର୍କଟା it's a natural thing.
ଯଦି ଛୁଆ ହେଉଛି ତ ନିଶ୍ଚୟ ଭାବରେ ଷ୍ଟ୍ରେଚ୍ ମାର୍କଟା ଆସିବ। ଆଉ କେତେ ଜଣଙ୍କ କ୍ଷେତ୍ରରେ ପିଗମେଣ୍ଟେସନ୍ ବି ଆସିଯାଏ, କଳା ପଡ଼ିଯାଇଥାଏ, ମୁହଁ ବି କଳା ପଡ଼ିଯାଏ, ବ୍ରଣ ବି ଆସିଯାଏ ଆଉ ପେଟ ବି କଳା ପଡ଼ିଯାଏ।
ହୁଁ ହୁଁ
ଷ୍ଟ୍ରେଚ୍ ମାର୍କ କାହାର ଅର୍ଲି ଆସେ, କାହାର ଲେଟ୍ରେ ଆସେ।
ଆଚ୍ଛା।
ୟୁଜୁଆଲି ଷ୍ଟ୍ରେଚ୍ ମାର୍କ ଆମର ଯେହେତୁ ପେଟର ଗୋଟେ ସାଇଜ୍ ଥାଏ, ଛୁଆଟା ବଡ଼ ସାଇଜ୍ ଯେତେ ହେଇଯିବ, ଆପଣଙ୍କର ଆଡ଼ଭାନ୍ସ ଷ୍ଟେଜ୍ ହେଲା ବେଳକୁ ପ୍ରେଗନାନ୍ସିର ସେଇଟା ଷ୍ଟ୍ରେଚ୍ ହେଇଯିବ, କାରଣ ସେ ସ୍କିନ୍ଟା ସେତିକି ଲେଭେଲରେ ରହିପାରେନି।
ହୁଁ ହୁଁ ହୁଁ
ତ ସେଥିପାଇଁ ଆମେ କ'ଣ କରୁ, ପ୍ରି ଷ୍ଟେଜ୍ରୁ ହିଁ ଆମେ ଷ୍ଟ୍ରେଚ୍ ମାର୍କ ରିଡ୍ୟୁସ୍ କରିବା ପାଇଁ ଲେଖି ଅଏଣ୍ଟମେଣ୍ଟ ହରିଆ ଲେଖିଥାଉ। ତ usually it should be started around 3 to 4 months of ପ୍ରେଗନାନ୍ସିରେ ଅଏଣ୍ଟମେଣ୍ଟଟା use କରିବାକୁ ଥାଏ, ଯେଉଁଟାକି ପୋଷ୍ଟ ପ୍ରେଗନାନ୍ସି କ୍ଷେତ୍ରରେ ମଧ୍ୟ ଆପଣ ମିନିମମ୍ 4ରୁ 6 ମାସ ୟୁଜ୍ କରିବା କଥା।
ହୁଁ। ଆଚ୍ଛା।
ଆଉ ଆଜିକାଲି ଆଡ଼ଭାନ୍ସ ଯୁଗ ହେଇଗଲାଣି, କସ୍ମେଟିକ୍ ଗାଇନୋକୋଲୋଜି, କସ୍ମେଟୋଲୋଜିଷ୍ଟ ମାନଙ୍କର ବହୁତ ବିଭିନ୍ନ ଉପାୟ ଆସିଲାଣି କି ବହୁତ ସେମାନେ ଷ୍ଟ୍ରେଚ୍ ମାର୍କକୁ ମିଟେଇବା ପାଇଁ, ରିମୁଭ୍ କରିବାକୁ ଗୋଟେ ପ୍ରକାର କେମିକାଲ ପିଲ୍ ବି ଆଣୁଛନ୍ତି।
ହୁଁ ହୁଁ ହୁଁ। ରିମୁଭ୍ କରିବା ପାଇଁ। ମାନେ ସେଇଟା ଖରାପ?
ଖରାପ ନୁହଁ, ଡେଲିଭରି ପରେ ଆପଣ ସେଟା ୟୁଜ୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା।
କିନ୍ତୁ ପୁରା ତ ଆମର କେବେ ବି ଯାଏନି, କିଛି କିଛିଟା ରହିଯାଇଥାଏ, ବଟ୍ ଫେଣ୍ଟ ଆଉଟ୍ ନିହାତି ଭାବରେ ହେଇଯାଏ।
ପେଟ ଫୁଲା ବି ସମସ୍ୟା ବାହାରିଥାଏ, ପେଟ ଫୁଲାଟା କେମିତି କମିବ?
ପେଟ ଫୁଲାଟା ୟୁଜୁଆଲି ସମସ୍ତଙ୍କର ଦେଖାଯାଏନି। ଯେଉଁମାନେ ନିହାତି ଭାବରେ ପ୍ରଥମରୁ ଯଦି ଆପଣ ମୋଟା ଅଛନ୍ତି, ୱେଟ୍ ଗେନ୍ ଆପଣ ପ୍ରେଗନାନ୍ସିରେ ବହୁତ ବେଶୀ ହେଇଛି, ସେମାନଙ୍କ କ୍ଷେତ୍ରରେ ଦେଖାଯାଏ। ଆଉ ଜିନିଷଟା ହେଉଛି, ପେଟ ଯେଉଁ ଫୁଲିବାଟା ଇମିଡ଼ିଏଟଲି ଆପଣଙ୍କ ପେଟ କେବେ କମିବନି। ମିନିମମ୍ ଆପଣଙ୍କ ପ୍ରେଗନାନ୍ସି ଚେଞ୍ଜ ଯିବାକୁ 1.5ରୁ 2 ମାସ ଲାଗେ, ତ 2 ମାସ ପରେ ହିଁ ଆପଣଙ୍କ ପେଟ ଫୁଲାଟା କମିବ।
ହୁଁ।
କିନ୍ତୁ ଯେଉଁମାନଙ୍କ କ୍ଷେତ୍ରରେ ଅପରେସନ୍ ହେଇଛି, ସିଜରିଆନ୍ ହେଇଛି, ସେମାନଙ୍କର ଲୋଅର ଆବଡୋମିନାଲ ଯେଉଁଟା ଥାଏ ଲାକ୍ସିଟି ହେଇଯାଏ, ମସଲ୍ ଟୋନ୍ଟା ପଳେଇଯାଏ। ତ ଆପଣ ସେଇ କ୍ଷେତ୍ରରେ ଆପଣ କ'ଣ କରିବେ, 2 ମାସ ପରେ ଆପଣଙ୍କର ଯେତେବେଳେ
ମାନେ ଆପଣଙ୍କର କହିବା କଥା ସିଜରିଆନଟି ବେଶୀ ରିସ୍କ ଥାଏ ମା ପ୍ରତି?
ମା ପ୍ରତି ରିସ୍କ କହିବିନି, ଏଟା ଆପଣଙ୍କର ଯେହେତୁ ଗୋଟେ ସର୍ଜରୀ ପାର୍ଟ ହେଉଛି, ତ ସର୍ଜରୀର କନସିକ୍ୱେନ୍ସ, କମ୍ପ୍ଲିକେସନ୍ସ ତ ନିଜର ହିଁ ଥାଏ। ତ ଆପଣଙ୍କ ମସଲ୍ ଟୋନ୍ଟା ପଳେଇଥିବ, ଯେଉଁଟାକୁ ରିଗେନ୍ କରିବା ପାଇଁ, ଆପଣ ମସଲ୍ ଟୋନ୍ଟା ଆଣିବା ପାଇଁ ହେଲେ କି ଆପଣ 2 ମାସ ପରେ ଆପଣ ଆଲାଉ ଥାଏ କି ଆପଣ ଏନି କାଇଣ୍ଡ ଅଫ୍ ଏକ୍ସରସାଇଜ କରିପାରିବେ।
ଆଚ୍ଛା।
ତ ସେତେବେଳୁ ଆପଣଙ୍କୁ ଟିକେ ଷ୍ଟ୍ରେଚିଂ ଏକ୍ସରସାଇଜ ଆଉ ମସଲ୍ ଟୋନ୍ ଇମ୍ପ୍ରୁଭିଂ ଏକ୍ସରସାଇଜ ଗୁଡ଼ା କଲେ ଆପଣଙ୍କର ପେଟର ଟୋନ୍ ଆଉଥରେ ଆସିଯିବ, ପେଟ ବି କମିଯିବ।
ଓକେ, ନର୍ମାଲ ଡେଲିଭରି ଯଦି ହେଉଛି ଆମେ କେତେ ମାସ କେୟାର ନେବା ଏବଂ ଯଦି ସିଜରିଆନ ହେଉଛି ଆମେ କେତେ ମାସ କେୟାର ନେବା?
ନର୍ମାଲ ଡେଲିଭରି ତ ୟୁଜୁଆଲି ଆମକୁ ବିଶେଷ କେୟାର ନେବାକୁ ପଡ଼ିନଥାଏ। ସେଇଟା ହିଁ ତାର ସବୁଠୁ ପ୍ଲସ୍ ଆଡ଼ଭାଣ୍ଟେଜ୍ ଜିନିଷ। ନର୍ମାଲ ଡେଲିଭରି ହେଲା ମାନେ ଗୋଟେ ମହିଳା ନିଜର ରୁଟିନ୍ ଲାଇଫକୁ ଇମିଡ଼ିଏଟଲି ବ୍ୟାକ୍ କରିପାରେ।
ହୁଁ।
ବଟ୍ ଷ୍ଟିଲ୍ ଯେହେତୁ କିଛି ଜଣଙ୍କ କ୍ଷେତ୍ରରେ ଆମେ ଏପିସିଓଟମି କରିଥାଉ, ଯେଉଁଟାକି ଭ୍ୟାଜିନାଲ ପାର୍ଟକୁ କଟ୍ କରିକି ହୁଏ। ତା ବାଦେ ବ୍ଲିଡ଼ିଂ ପାର୍ଟଟା, ଯେଉଁଟାକି ଆମର ନର୍ମାଲି ଆମର ଦେଢ଼ ମାସ ଯାଏଁ ଯଦି ବ୍ଲିଡ଼ିଂ ହେଉଛି, ସେଟାକୁ ନର୍ମାଲ ନିଆଯାଏ।
ଆଚ୍ଛା।
ତ ସେଇ ସବୁ ଦେଢ଼ ମାସ, 2 ମାସ, ଦେଢ଼ ମାସ ପର୍ଯ୍ୟନ୍ତ ସେଇଟା ଉପରେ ଆପଣ ଧ୍ୟାନ ଦେବେନି। ଆଉ ବାକି ରୁଟିନ୍ ଆକ୍ଟିଭିଟିଜ୍ ଗୁଡ଼ା ନର୍ମାଲ ଡେଲିଭରିରେ କରିପାରିବେ। କିନ୍ତୁ ସିଜରିଆନ୍ ସେକ୍ସନରେ ଯେମିତି ଆମେ ମନା କରୁ, ଯେହେତୁ ଅପରେସନ୍ ହେଇଛି ତ ଆପଣ ହେଭି ୱାର୍କ ଗୁଡ଼ା କରିପାରିବେନି, ହେଭି ଏକ୍ସରସାଇଜ କରିପାରିବେନି, ୱେଟ୍ ଲିଫ୍ଟିଂ କିଛି କାମ କରିପାରିବେନି। ମିନିମମ୍ ଆପଣଙ୍କୁ 2 ମାସ ଲାଗିଯାଏ ନର୍ମାଲ ରୁଟିନ୍ ଷ୍ଟେଜ୍କୁ ଆସିବାକୁ। କିନ୍ତୁ ସେତିକି ଟାଇମ୍ରେ ମଧ୍ୟ ଯେହେତୁ ଆପଣ ଗୋଟେ ଛୁଆକୁ ଫିଡ଼ିଂ ଦେଉଛନ୍ତି, ତ ଆପଣଙ୍କର ବଡ଼ିର ଚେଞ୍ଜେସ୍ ଗୁଡ଼ା ଆଉ ରିଭର୍ଟ ହେଇକି ଆସିଲା ବେଳକୁ ଟାଇମ୍ ଲାଗିବ। ତ ଆପଣଙ୍କୁ ପ୍ରପର୍ ସପ୍ଲିମେଣ୍ଟ ନେବା ଦରକାର ଥାଏ। ତ ଆମେ ଡେଲିଭରି ପରେ ମଧ୍ୟ ମଦରକୁ ସବୁବେଳେ ପ୍ରୋଟିନ୍ ସପ୍ଲିମେଣ୍ଟ କିମ୍ବା ଆଇରନ୍, କ୍ୟାଲସିୟମ୍ ଏଗୁଡ଼ା ସବୁ ନେବା ପାଇଁ ହେଲେ ପ୍ରେସକ୍ରାଇବ୍ କରିଥାଉ।
ନର୍ମାଲ ହଉ କି ସିଜରିଆନ ହଉ, ମାନେ ଆମର ଲାଇଫ ଷ୍ଟାଇଲ କେମିତି ହେବା ଦରକାର?
ଲାଇଫଷ୍ଟାଇଲ୍ ସବୁବେଳେ ଆକ୍ଟିଭ୍ ରହିବା ଦରକାର। ଇଭେନ୍ ସିଜରିଆନ୍ ସେକ୍ସନ୍ ବି ଆଜିକାଲି ବହୁତ ଆଡ଼ଭାନ୍ସ ହେଇଗଲାଣି। ପେନ୍ ଯେଉଁ ସେନ୍ସେସନ୍ ଆଗରୁ ଯେଉଁ ଥିଲା କି ସିଜରିଆନ୍ ପରେ ପରେ ବହୁତ ପେନ୍ ହେବ, ଅପରେସନ୍ ହେଇଛି, ଏତେ ବଡ଼ କଟା ହେଇଛି, ସେସବୁ ଜିନିଷ ଆଜିକାଲି ନାହିଁ। ସିଜରିଆନ୍ ପରେ ମଧ୍ୟ ଯେଉଁମାନେ ଟିକେ ପ୍ରଥମରୁ ଆକ୍ଟିଭ୍ ଥାନ୍ତି, ସ୍ତ୍ରୀ ଲୋକମାନେ ଆକ୍ଟିଭଲି ସବୁ କାମ କରୁଛନ୍ତି। ଆମେ ଓନ୍ଲି ମନା କରୁ ହେଭି ୱାର୍କ ପାଇଁ ହେଲେ କି, ବାକି ସେମାନେ ନିଜର ରୁଟିନ୍ ୱାର୍କ କରିପାରିବେ।
ଓକେ। ଆଉ ଖାଇବାରେ କେମିତି କ'ଣ ଆମେ କଣ୍ଟ୍ରୋଲ କରିବା ଦରକାର? ଫ୍ରୁଟ୍ସ ହଉ କି ଭେଜିଟେବୁଲ ହଉ, ଯାହା ବି ହଉ, ଆମେ କ'ଣ ଖାଇବା, କ'ଣ ଖାଇବାନି?
ଖାଇବା ନା, ଖାଇବାଟା ଆମର ଏଇଠି ପଏଣ୍ଟ ହେଲା, ଡେଲିଭରି ପରେ ଆମେ ୟୁଜୁଆଲି ଖାଇବାକୁ ଆମେ ରେଷ୍ଟ୍ରିକ୍ଟ କରୁନୁ, କାରଣ ଯଦି ଆପଣ ଫିଡ଼ିଂ ଦେଉଛନ୍ତି, ଲାକ୍ଟେସନ୍ ମଦରର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେତେବେଳେ କି ଆପଣଙ୍କୁ ଏକ୍ସଟ୍ରା କ୍ୟାଲୋରି ଆହୁରି ନେବାକୁ ପଡ଼େ। ଯେଉଁଟା ଆପଣ ପ୍ରେଗନାନ୍ସି ଟାଇମ୍ରେ ଖାଉଥିଲେ, ତାଠୁ ଆପଣଙ୍କୁ ଡବଲ୍ ଖାଇବାକୁ ପଡ଼ିବ। ଫ୍ରୁଟ୍ସ ଯେଉଁଟା ନେଉଥିଲେ ମଧ୍ୟ ସେଇଟା ଡବଲ୍, ମିଲ୍କ ଯଦି ନେଉଛନ୍ତି ଡବଲ୍, ଯାହା ବି ନନଭେଜ୍, ଅଣ୍ଡା ଯାହା ବି ଖାଉଛନ୍ତି, ପ୍ରୋଟିନ୍ ଆମାଉଣ୍ଟଟା ଡବଲ୍ ନେବାକୁ ପଡ଼ିବ। କାରଣ
ମାନେ ସେମିତି କିଛି ଫୁଡ଼୍ ଅଛି ଆମେ ପୁରା ବନ୍ଦ କରିବା, ଏଇଟା ଭଲ ନାହିଁ, ବେବି ପାଇଁ ବି ଭଲ ନାହିଁ, ମା ପାଇଁ ବି ଭଲ?
ସେଇଟା ଆପଣଙ୍କୁ ଦେଖିବାକୁ ପଡ଼ିବ। ଯଦି ଆପଣଙ୍କର ଲାକ୍ଟେସନ୍ ଟାଇମ୍ରେ ଯଦି ଆପଣଙ୍କ କୌଣସି ଜିନିଷର ପ୍ରତି ଆଲର୍ଜି ଅଛି ପ୍ରିଭିୟସଲି, ସେଇଟାକୁ ଆଭଏଡ଼ କରିବେ। ନହେଲେ ଆପଣ ଦେଖୁଛନ୍ତି ଯଦି ଛୁଆର କୌଣସି ପ୍ରୋବ୍ଲେମ୍ ବାହାରୁଛି, ପେଟ ଫୁଲୁଛି କିମ୍ବା ଛୁଆ ଖାଉନି, କାନ୍ଦୁଛି, ଏସବୁ ଜିନିଷରେ ତ ନିଶ୍ଚୟ ସେ ଫୁଡ଼୍ ରିଲେଟେଡ଼୍ ଥାଇପାରେ, ତ ସେଇଟା ଉପରେ ଧ୍ୟାନ ଦେବେ। ବେଶୀ ସ୍ପାଇସି, ଅଏଲି ଫୁଡ଼୍ ନେବେନି କେବେ ବି, ତ ସେଗୁଡ଼ା ମଧ୍ୟ ଇନଡାଇଜେସନ୍ କରାଇବ ଛୁଆ ପାଇଁ ହେଲେ କି। ଆଉ ବାକି ସବୁ ରୁଟିନଲି ଖାଇପାରିବେ, କିଛି ଅସୁବିଧା ନାହିଁ।
ମାନେ ଟାଇମ୍ ଟୁ ଟାଇମ୍ ଖାଇବେ ନା ଯଦି ଟିକେ?
ନାଇଁ, ଟାଇମ୍ ଟୁ ଟାଇମ୍ ଅପେକ୍ଷା ଆହୁରି ଅର୍ଲି ଖାଇବାକୁ ଚେଷ୍ଟା କରିବେ। ଯେମିତି ଆପଣ ପ୍ରେଗନାନ୍ସିରେ ଖାଉଥିଲେ କି ଆମର ସବୁବେଳେ ଥାଏ, ପ୍ରେଗନାନ୍ସି ଟାଇମ୍ରେ ଆମେ କହୁ 2 ଘଣ୍ଟାକୁ ଥରେ କିଛି ନା କିଛି ଖାଇବେ, କମ୍ କମ୍ କରି ଖାଇବେ କିନ୍ତୁ ବାରମ୍ବାର ଖାଇବେ। କିନ୍ତୁ ପ୍ରେଗନାନ୍ସି ପରେ ଡେଲିଭରି ବେଳକୁ, ଡେଲିଭରି ପରେ ଆପଣ ସେଇ 2 ଘଣ୍ଟା ପରେ ଖାଇବେ, କିନ୍ତୁ ଟିକେ ଏମାଉଣ୍ଟଟା ଅଧିକା ଖାଇବେ।
ଆଚ୍ଛା, କିନ୍ତୁ ଯଦି ଆମେ ଗୋଟେ ଛୁଆ କଥା କହିବା, ତେବେ ଗୋଟେ ହେଲ୍ଦି ଛୁଆ ଆମେ କେମିତି କହିପାରିବା? ତାର କେତେ ଓଜନ ରହିବା ଦରକାର ଏବଂ ତାକୁ ସବୁ ତାର କେୟାର କେମିତି ଆମେ ନେଇପାରିବା? ଗୋଟେ ମାଟେ ଆପଣ କ'ଣ କହିବାକୁ ଚାହିଁବେ ଆଜିର ଏ ପ୍ରୋଗ୍ରାମ ମାଧ୍ୟମରେ, ସେ କେମିତି କେୟାର ନେଇପାରିବ ତାର ବେବିର?
ଆମର ଜିନିଷ ହେଉଛି କି ଖାଲି ଡେଲିଭରି ପରେ କେୟାର ନେବାଟା ଇମ୍ପୋର୍ଟାଣ୍ଟ ନୁହଁ। ଆପଣଙ୍କର ଏଇଟା ଷ୍ଟାର୍ଟ ହେଇଯାଇଥାଏ ପ୍ରଥମ ମାସରୁ, କାରଣ ଇଣ୍ଟ୍ରାୟୁଟ୍ରାଇନ୍ ନ୍ୟୁଟ୍ରିସନାଲ୍ ସପୋର୍ଟଟା ବହୁତ ଇମ୍ପୋର୍ଟାଣ୍ଟ ଛୁଆ ପାଇଁ ହେଲେ କି ଆପଣ ପ୍ରେଗନାଣ୍ଟ ଥିଲାବେଳେ ଯାହା ଯାହା ଖାଉଛନ୍ତି, କରୁଛନ୍ତି, ସେଟା ଡାଇରେକ୍ଟ ଇମ୍ପାକ୍ଟ ପଡ଼େ ଛୁଆ ଉପରେ। ଯଦି ଆପଣ healthy food, balance diet, active ଲାଇଫ୍ରେ ରହିଥିବେ, ତାହେଲେ ଗୋଟେ ଛୁଆ ମଧ୍ୟ ଜନ୍ମ ହେଲା ପରେ ଯେଉଁ ଯେଉଁ ଆମର ମିନେରାଲ୍ସ କିମ୍ବା ଭିଟାମିନ୍ସ ଯାହା ବି ଆମକୁ ଦରକାର ଥାଏ, ପ୍ରୋଟିନ୍, ସେଇ ସବୁ ଗୁଡ଼ା ଛୁଆ ଭିତରକୁ ଆପେ ଆପେ ଆସିଯାଇଥାଏ। ତ ଗୋଟେ ଛୁଆ ମଧ୍ୟ ହେଲ୍ଦି ଛୁଆ ହେବ ଆଉ ତାର ଗୋଟେ ଯେଉଁ ମାଇଲ୍ ଷ୍ଟୋନ୍ ଗୁଡ଼ା, ଯେଉଁଟା ପ୍ରଥମ 2-3 ବର୍ଷରେ ଯେଉଁ ଗ୍ରୋଥ୍ ଆଉ ଡେଭଲପମେଣ୍ଟଟା ବହୁତ ସୁରୁଖୁରୁରେ ହେଇପାରିଥାଏ। ତ ସେଥିପାଇଁ ପ୍ରଥମରୁ ହିଁ ଆପଣଙ୍କୁ ପ୍ରେଗନାନ୍ସି ଟାଇମ୍ରୁ ହିଁ ଏ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏମିତି ନୁହଁ କି ଖାଲି ଡେଲିଭରି ପରେ ଆପଣ ଭଲରେ ଖିଆପିଆ କରିବେ, ସେମିତି ହେଲେ ହେବ ନାହିଁ।
ଆପଣ ତ ଅନେକ ପେସେଣ୍ଟକୁ ଡିଲ୍ ବି କରୁଛନ୍ତି, ଆପଣଙ୍କର ଏକ୍ସପିରିଏନ୍ସ ବି ଅଛି, କିନ୍ତୁ ଆପଣ ଭାବୁଛନ୍ତି କି ଆଫ୍ଟର ପ୍ରେଗନେନ୍ସି କେଉଁ କେଉଁ ରିସ୍କ ଫ୍ୟାକ୍ଟରକୁ ଆପଣ ଦେଖୁଛନ୍ତି?
ପ୍ରେଗନାନ୍ସି ପରେ ଫାର୍ଷ୍ଟ ଇମିଡ଼ିଏଟଲି ପ୍ରେଗନାନ୍ସି ପରେ ଗୋଟେ ଥାଏ ସମସ୍ତଙ୍କର ଇସ୍ୟୁଜ୍ ହେଉଛି ବ୍ଲିଡ଼ିଂଟା। କେତେ ଜଣଙ୍କ କ୍ଷେତ୍ରରେ ଅଧିକା ବ୍ଲିଡ଼ିଂ ହୁଏ, କେତେ ଜଣଙ୍କର କମ୍ ବ୍ଲିଡ଼ିଂ ହୁଏ। ତ ଯେଉଁମାନଙ୍କର ବହୁତ ଅତ୍ୟଧିକ, ଯେମିତି ମୁଁ କହିଲି କି 6 ସପ୍ତାହ ବା ଦେଢ଼ ମାସ ପର୍ଯ୍ୟନ୍ତ ଯଦି ବ୍ଲିଡ଼ିଂଟା ହେଉଛି ଅଳ୍ପ ଅଳ୍ପ ହେଇକି, ଅନ୍ ଆଣ୍ଡ ଅଫ୍ ହେଇକି, ସେଟା ନର୍ମାଲ୍ ଥାଏ। କିନ୍ତୁ ଆପଣ ଯଦି ବହୁତ ବେଶୀ ବ୍ଲିଡ଼ିଂ ହେଉଛି, ପେଟ କାଟୁଛି, ତ ତାହେଲେ ଆପଣ ଯାଇକି ଡାକ୍ତରଙ୍କୁ ପରାମର୍ଶ କରିବେ, କିଛି ବି ପ୍ରୋବ୍ଲେମ୍ ଥାଇପାରେ। ନେକ୍ସଟ ହେଉଛି ସିଭିୟର ୟୁରିନ୍ ଇନଫେକ୍ସନ୍ ଇମିଡ଼ିଏଟଲି ହେବାକୁ ଚାନ୍ସେସ୍ ଥାଏ। ତ ସେଇଥିପାଇଁ ଏଇଟା ଅନୁରୋଧ ରହିବ, ଯେତେ ପରିମାଣରେ ପାଇବେ ପାଣି ପ୍ରଚୁର ପିଇବାକୁ ଚେଷ୍ଟା କରିବେ ସେଥିପାଇଁ ହେଲେ କି। ଆଉ ଫିଜିକାଲ୍ ଆକ୍ଟିଭନେସ୍ ତ ସେତେବେଳେ ବି ଆଗରୁ ବି ଥିଲା, ଏବେ ବି ଚେଷ୍ଟା କରିବେ ଆକ୍ଟିଭ୍ ରହିବା ପାଇଁ ହେଲେ କି। ଆଉ ପ୍ରପର୍ ନିଦ ଯେମିତି ହେବ ସେଇଟା ପ୍ରତି ଧ୍ୟାନ ଦେବେ, କାରଣ ଛୁଆର ଯେଉଁ ସ୍ଲିପ୍ ସାଇକେଲଟା ଥାଏ ଟୋଟାଲି ଅଲଗା ଟାଇପ୍ର ଥାଏ। ତ ବହୁତ ସମୟରେ କ'ଣ ହୁଏ କି ମା' ମାନେ ଶୋଇପାରନ୍ତିନି ରାତିରେ, ତାପରେ ଦିନ ସାରା ଅଲଗା କାମରେ ବ୍ୟସ୍ତ ରହିଲା ପରେ ସେମାନଙ୍କ ଭିତରେ ସିଭିୟର ୱିକନେସ୍ ଆସିଯାଏ। ତ ନିଜର ନିଦ ଉପରେ ପରେ, ହଁ, ସେଇ ଟାଇମ୍ରେ କ'ଣ ହୁଏ, ଆପଣ ନିଜର ଖାଇବା ଆଉ ନିଦ ଉପରେ ଧ୍ୟାନଟା ଟିକେ ଦେବେ।
ପରିବାର ଲୋକ ବି ସପୋର୍ଟ କରିବା ଦରକାର।
ଛୁଆ ଯେତେବେଳେ ଶୋଉଛି ଆପଣ ବି ତାଙ୍କ ସାଙ୍ଗରେ ଶୋଇବାକୁ ଚେଷ୍ଟା କରିବେ। ଆଉ ଏଥିପାଇଁ ବି ପରିବାରର ସପୋର୍ଟ ବି ପ୍ରପରଲି ଦରକାର ପଡ଼ିଥାଏ।
ଡେଫିନେଟଲି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ଓ ସମୟ ପାଇଁ। ଆମ ସହିତ ଥିଲେ ଗାଇନୋକୋଲୋଜିଷ୍ଟ ଡାକ୍ତର ସ୍ମିତା ଶତପଥୀ, ଯିଏକି ଅତି ସୁନ୍ଦର ଭାବରେ ବୁଝାଇଥିଲେ ଆଫ୍ଟର ପ୍ରେଗନେନ୍ସି ମାଟିଏ କ'ଣ କ'ଣ କରିବା ଦରକାର ଏବଂ କେଉଁ କେଉଁ ଦିଗକୁ ସେ ଆଭଏଡ଼ କରିବା ଦରକାର, ଅର୍ଥାତ୍ କରିବା ଅନୁଚିତ, ସେ ବିଷୟରେ ବି ଆପଣ ଡିଟେଲ୍ସରେ ବୁଝାଇଥିଲେ। ଆଶା କରୁଛି ଆମର ଏପିସୋଡ଼ଟି ଆପଣଙ୍କୁ ପସନ୍ଦ ଆସିଥିବ। ଏବେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।